ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଏଲଡି। ତମମାନଙ୍କୁ ମୁଁ ଲାଷ୍ଟ କ୍ଲାସରେ ପଢେଇଥିଲି କି କ'ଣ କି ଯୋଉ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଡ଼ିବ, ତାର ମୁଁ ପାଟର୍ନ ତମମାନଙ୍କୁ ଦେଇଥିଲି କି ମ୍ୟାଥ ଏକ୍ଜାମ ଯୋଉ ଏକ୍ଜାମ ହେବ, 10th board exam, ଏବେ 29 ତାରିଖ ପରଠୁ ତମର ଏକ୍ଜାମ ଷ୍ଟାର୍ଟ ହେଉଛି। ତ ମ୍ୟାଥ ଏକ୍ଜାମ ଯୋଉ ଦିନ ହବ, ତାର ପାଟର୍ନ ମୁଁ ଦେଇଥିଲି କେମିତି ପଡ଼ିବ। ଯଦି ସେ ଭିଡ଼ିଓ ଦେଖିନ, ତ ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ଅଛି କିମ୍ବା I ବଟନରେ ସେ ଭିଡ଼ିଓର ଲିଙ୍କ ଅଛି, ଯାଇକି ତମମାନେ ଦେଖିପାରିବ। ତ କେମିତି କ'ଣ ପଡ଼ିବ ତମମାନଙ୍କୁ ମୁଁ ବହୁତ ସହଜରେ କହିଥିଲି, ଆଉ ତମମାନେ ମଧ୍ୟ ସେ ଭିଡ଼ିଓ ଦେଖିଥିବ ମୁଁ ଜାଣେ। ତ ଆଜି ତମମାନଙ୍କୁ କିଛି କୋଶ୍ଚିନ୍ ଦେବି, ଏମସିକ୍ୟୁ କୋଶ୍ଚିନ୍ ଦେବି। ଏମସିକ୍ୟୁ କୋଶ୍ଚିନ୍ କେମିତି କ'ଣ ପଡ଼ିବ ଆଉ ତାକୁ ତମେ କେମିତି ଇଜିରେ ସଲ୍ଭ କରିପାରିବ, କୋଉ ଟାଇପର କୋଶ୍ଚିନ୍ ଗୁଡ଼ିକ ପଡ଼ିବ, ଆଉ ଯୋଉ କୋଶ୍ଚିନ୍ ଗୁଡ଼ିକ ମୁଁ ଦେବି ତମମାନଙ୍କୁ, ସେଇ କୋଶ୍ଚିନ୍ରୁ ହିଁ ଏକ୍ଜାମରେ ବି ଆସିପାରେ। ମୁଁ ତ ଗ୍ୟାରେଣ୍ଟି ଦେଉନି, କିନ୍ତୁ ସେଇଭଳିଆ କୋଶ୍ଚିନ୍ ପଡ଼ିବ। ଆଉ କେତୋଟି କୋଶ୍ଚିନ୍, ମୁଁ ଯେତୋଟି କୋଶ୍ଚିନ୍ କରିଥିବି, ସେଇଠୁ ଯେମିତି ହେଲେ ବି 80% ଏବଭ କୋଶ୍ଚିନ୍ ପଡ଼ିପାରିବ। ତ ତମମାନେ ଏଇ ଭିଡ଼ିଓରୁ ତମମାନେ ଜାଣିପାରିବ କୋଉ କୋଶ୍ଚିନ୍ ଗୁଡ଼ିକ ପଡ଼ିବ ଏମସିକ୍ୟୁ କୋଶ୍ଚିନ୍ ମ୍ୟାଥର। ତ ତମମାନେ ଜାଣିବା ପାଇଁ ଚାହୁଁଛ ଯଦି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କୋଶ୍ଚିନ୍ ସହିତ ମୁଁ ଆନ୍ସର ବି ଡିସ୍କସ୍ କରିବି ବହୁତ ଇଜିରେ, ଆଉ ତମମାନେ ବି ଜାଣିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି କୋଶ୍ଚିନ୍ ଦେଖିବା। ଆଉ କୋଶ୍ଚିନ୍ ମୁଁ ଫାଷ୍ଟ ଲେଖିବି, ତାପରେ ଆନ୍ସର ଡିସ୍କସ୍ କରିବି। ବହୁତ ଇଜିରେ ତମମାନେ ବି ଜାଣିପାରିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ତମମାନଙ୍କୁ କହୁଛି, ଯୋଉଟା କି ଏବେ ମ୍ୟାଥ କ୍ଲାସ ହେବ ତମମାନଙ୍କର, ତମର ହଉଛି କେତେ ମାର୍କ? 80 ମାର୍କ। କେତେ? 80 ମାର୍କ। ତମର ହଉଛି ଟୋଟାଲି 80 ମାର୍କ। ଦେଖାଯାଉଛି, ତମର ଟୋଟାଲି ହଉଛି 80 ମାର୍କ। ତ 80 ମାର୍କ ଯୋଉଟା କି ତମର ଏକ୍ଜାମରେ ହେବ। ଫାଷ୍ଟ ତମମାନେ ଜାଣିନିଅ, ଏଟା ହଉଛି ତମମାନଙ୍କୁ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଏକ୍ଜାମରେ ତମମାନଙ୍କର 80 ମାର୍କ ହେବ, ଆଉ ସ୍କୁଲରେ ଯୋଉ ମାର୍କ ମିଳିବ ତମମାନଙ୍କୁ, ସ୍କୁଲରେ ଯୋଉ ମାର୍କ ମିଳିବ, ସେଇଟା ହଉଛି 20 ମାର୍କ ତମମାନଙ୍କୁ ମିଳିବ। ଟୋଟାଲି କେତେ ହଉଛି? ଟୋଟାଲି ହଉଛି ତମର 100 ମାର୍କର ଏକ୍ଜାମ। ବୁଝିପାରିଲ? ତମର ଟୋଟାଲି ହଉଛି 100 ମାର୍କର ଏକ୍ଜାମ। ଦେଖ, ମୁଁ ତମମାନଙ୍କୁ କହୁଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ସ୍କିପ୍ କରିକି ଦେଖିବ ନା, ତମମାନେ ଏକ୍ଜାମରେ ବି ଭଲ ରେଜଲ୍ଟ ରଖିପାରିବନି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫାଷ୍ଟ ତମକୁ ଜାଣିବା ବି ଦରକାର, 80 ମାର୍କର ରେଜଲ୍ଟ ମାନେ ଏକ୍ଜାମ ହେବ। ତା ପୂର୍ବରୁ ତମମାନଙ୍କୁ ଭିଡ଼ିଓରେ ବି ମୁଁ କହିଛି କେମିତି କ'ଣ କୋଉ ସବଜେକ୍ଟ ପଢିବ, କୋଉ ସବଜେକ୍ଟ ପଢିବା ଦରକାର ନୁହଁ, କୋଉ ବିଷୟ ପଢିବା ଦରକାର ନୁହଁ, ତମମାନଙ୍କୁ କହିଛି। ସେ ଭିଡ଼ିଓ ବି ଯାଇକି ତମମାନେ ଦେଖିପାରିବ। ଏ 80 ମାର୍କର ହେବ ଏକ୍ଜାମ ହେବ, ଯୋଉଟା ହଉଛି 20 ମାର୍କ ହବ ସ୍କୁଲରେ ଦେବେ। ସ୍କୁଲରେ ଯେବେ ଯୋଉଟା 20 ମାର୍କ ଦେବେ, 80 ମାର୍କରୁ ତମେ ମାନେ 80 ମାର୍କ ବି ଆଣିପାରିବ ମ୍ୟାଥରେ, ବହୁତ ଇଜି। କାହିଁକି ନା ମ୍ୟାଥରେ କିଏ କାଟି ପାରିବେନି। ଯଦି ତମେ ଆନ୍ସର ଲେଖିଛ ନା, ମ୍ୟାଥରେ ଗୋଟିଏ ମାର୍କ ବି କିଏ କାଟି ପାରିବେନି। ଅନ୍ୟ ସବଜେକ୍ଟରେ କାଟି ପାରନ୍ତି, ଓଡ଼ିଆ, ଇଂଲିଶ କି ଅନ୍ୟ ସବଜେକ୍ଟରେ କାଟି ପାରନ୍ତି, କିନ୍ତୁ ମ୍ୟାଥରେ କାଟି ପାରନ୍ତିନି। ଯାହାଦ୍ୱାରା ତମର ଏକ୍ଜାମରେ ଯଦି ମ୍ୟାଥରେ ତମେ ଭଲ କରୁଛ, ତ ସବୁ ତମମାନଙ୍କର ଯେତେବେଳେ ଆଡ୍ ହେବ, ତମମାନେ ଅଧିକା ମାର୍କ ବି ରଖିପାରିବ। ତ ମ୍ୟାଥକୁ ଫୋକସ୍ କର। ଦେଖିପାରୁଛ, 80 ମାର୍କର ଏକ୍ଜାମ ହେବ, ଯୋଉଟା ହଉଛି 50 ମାର୍କ ହେବ ତମମାନଙ୍କର। ବୁଝିପାରୁଛ? 50 ମାର୍କ ହେବ ତମମାନଙ୍କର। ଯୋଉଟା 50 ମାର୍କ ହେବ, ସେଇଟା ହଉଛି ଅବଜେକ୍ଟିଭ। ଅବଜେକ୍ଟିଭ ହେବ 50 ମାର୍କ। ବୁଝିପାରୁଛ ନା? ଅବଜେକ୍ଟିଭ ହେବ 50 ମାର୍କ। ଆଉ ଯୋଉଟା ରହିଲା, ଯୋଉଟା ସବଜେକ୍ଟିଭ ରହିଲା, ଯୋଉଟା ତୁମମାନେ ଲେଖିବ ବା ସଲ୍ୟୁସନ କରିବ, ସେଇଟା ହଉଛି 30 ମାର୍କ। ସବଜେକ୍ଟିଭ 30 ମାର୍କ। ବୁଝିପାରିଲ? ଅବଜେକ୍ଟିଭ ହେବ 50 ମାର୍କ ଆଉ ସବଜେକ୍ଟିଭ 30, ଯୋଉଟା ହେଉଛି ଟୋଟାଲ ମିଶିକି ହେବ 80 ମାର୍କର ତମମାନଙ୍କର ଏକ୍ଜାମ ହେବ। 80 ମାର୍କର ଏକ୍ଜାମ ହେଲା, ଜାଣିପାରିଲ? ଆଉ 20 ମାର୍କ ସ୍କୁଲରେ ଦେବେ, ଯାହାଦ୍ୱାରା 100 ମାର୍କର ତମେ ଦେଉଛ। ତ ଚାଲ, ଫାଷ୍ଟ ମୁଁ କୋଶ୍ଚିନ୍ ଲେଖି ଦଉଛି। ତ ବୁଝିପାରିଲ କେମିତି ପଡିବ? ତ କୋଶ୍ଚିନ୍ ଫାଷ୍ଟ ଦେଖ, କୋଶ୍ଚିନ୍ ଲେଖା ହେଇଛି କଣ? କୋଶ୍ଚିନ୍ ଲେଖା ହେଇଛି, ତମମାନେ ଦେଖିପାରୁଛ, ଏଠି କୋଶ୍ଚିନ୍ ଲେଖା ହେଇଛି ଗୋଟେ। ମୁଁ ଫାଷ୍ଟ ତମମାନଙ୍କୁ ଅବଜେକ୍ଟିଭ ରୁ କିଛି ଡିସ୍କସ କରିବି, ଆଉ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି, ସେମିତି ହିଁ ତମମାନଙ୍କୁ ସବଜେକ୍ଟିଭ ର ବି ତମମାନଙ୍କୁ କହିବି। ଆଗକୁ ସବଜେକ୍ଟିଭ ର କୋଉ କୋଉ କୋଶ୍ଚିନ୍ ପଡିବ, ମୁଁ ଗ୍ୟାରେଣ୍ଟି ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ତମମାନଙ୍କୁ ଦେବି। ତ ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଦେଖ, ଲେଖା ହଉଛି କେଉଁ ପଦ୍ଧତିରେ କଣ, କେଉଁ ପଦ୍ଧତିରେ ପ୍ରଦତ୍ତ ସହସମୀକରଣରେ ଉଭୟ ସମୀକରଣରୁ ଏକ୍ସ କିମ୍ବା ୱାଇ କୁ ଦିଆଯାଇ କଣ ବାଦ ଦିଆଯାଇ ସମୀକରଣ ସମାଧାନ କରାଯାଇ ପାରିବ? କୋଶ୍ଚିନ୍ ତମମାନଙ୍କୁ ଦେଖାଗଲା। ତ କୋଶ୍ଚିନ୍ ଲେଖାଯାଇଛି, କୋଶ୍ଚିନ୍ରୁ ତମମାନେ ବୁଝିପାରୁଛ। ଆଉ ଚାରୋଟି ବିଟ୍ ମଧ୍ୟ ଦିଆଯାଇଛି, କାହିଁକି ନା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ବା ଏମସିକ୍ୟୁ କୋଶ୍ଚିନ୍, ଯୋଉଟାକୁ ଆମେ ଅବଜେକ୍ଟିଭ କହିକି ଜାଣୁ। ତ ଅବଜେକ୍ଟିଭରେ ଆମେ ଜାଣିପାରୁଛୁ ଯେ ଚାରୋଟି ବିଟ୍ ଦିଆଯାଇଛି। ସେ ଚାରୋଟି ବିଟ୍ ଦେଖ, କୋଶ୍ଚିନ୍ଟା ଆମେ ବୁଝିଗଲୁ, କିନ୍ତୁ ତମମାନେ ଜାଣିଛ, ପ୍ରତିକଳ୍ପନରେ ଏକ୍ସ କୁ ୱାଇ ରୂପରେ ପ୍ରକାଶ କରାଯାଏ, ହଁ ନା ନାଇଁ? କିନ୍ତୁ ଅପସାରଣରେ କଣ କରାଯାଏ? ଡାଇରେକ୍ଟ ଆନ୍ସର ହଉଛି ବି ହେବ। ବି ହଉଛି ଆନ୍ସର ହେବ। ଏଇଟା ହିଁ ଆନ୍ସର ହେବ, ଏଇ ଆନ୍ସର ହେବ, ବି ଆନ୍ସର ହେବ, ଯୋଉଟା ହଉଛି ଅପସାରଣ। କିନ୍ତୁ ଅପସାରଣରେ କଣ କରାଯାଉଛି କି ଦେଖ, ଏବେ ଆମେ ଜାଣିପାରୁଛୁ, ଯେତେବେଳେ ଅପସାରଣ କରୁଥିଲି ସେତେବେଳେ କଣ ଗୋଟେ ଇକ୍ୱେସନ ଦେଇଥିବ, ଗୋଟେ ଇକ୍ୱେସନ ଦେଇଛି, ଗୋଟେ ଏମିତି ଇକ୍ୱେସନ ଦେଇଛି, ଏଠି ଇଣ୍ଟୁ କରିବା ପାଇଁ ପଡୁଥିଲା କିଛି, ହଁ ନା ନାଇଁ? ଇଣ୍ଟୁ ମନେ ପଡୁଛି ନା?
ଇଣ୍ଟୁ କରିବା ପାଇଁ ପଡୁଥିଲା। ତ ତାକୁ କଣ କରାଯାଉଛି? ଏକ୍ସ କୁ ଏକ୍ସ କିମ୍ବା ୱାଇ କୁ ବାଦ ଦିଆଯାଉଛି, ତ ଅପସାରଣ ହବ। ଜାଣିପାରିଲ? କ୍ଲିୟରଲି ଜାଣିପାରିଲ? ଯଦି ବୁଝିପାରୁନ, ମତେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ବୁଝିପାରୁନୁ, ମୁଁ ଆଉ ଥରେ ଏକ୍ସପ୍ଲେନ କରିବି। କାହିଁକି ନା ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଶୀଘ୍ର ତମମାନଙ୍କୁ ବି କରିବାକୁ ପଡିବ। କାହିଁକି ନା ମୁଁ ବୁଝେଇଲା ବେଳେ ଅଧିକ ଟାଇମ ନେଇଯାଉଛି, କିନ୍ତୁ ତମମାନେ ଯେତେବେଳେ କ୍ୱେଶ୍ଚିନ୍ ଦେଖିଦଉଛ, ଆନ୍ସର ଶୀଘ୍ର ତମମାନେ କରିପାରିବ ବି। ଜାଣିଗଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ବି ଡିସ୍କସ କରିବା। 2 ନମ୍ବର କ୍ୱେଶ୍ଚିନ୍ ଫାଷ୍ଟ ଦେଖ, ଲେଖିଦଉଛି, ତାପରେ ତମମାନଙ୍କୁ କହିବି। ତ 2 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? ଫାଷ୍ଟ ତମମାନଙ୍କୁ ଯେତେବେଳେ ଦେଖ, କ୍ୱେଶ୍ଚିନ୍ ନାଇଁ କି ଦେଖିବା ପାଇଁ, ମାନେ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିବ, କିନ୍ତୁ କଲା ବେଳେ ବହୁତ ସହଜ। ଯେତେବେଳେ ଆମେ ସଲ୍ଭ କରୁଛୁ ନା, ସେତେବେଳେ ବହୁତ ସହଜ। ଆଉ ମୁଁ ତମମାନଙ୍କୁ ବୁଝିଲା ବେଳେ ଅଧିକ ଟାଇମ ନେଇଯାଉଛି, କିନ୍ତୁ ତମମାନେ କରି ନିଜେ ନିଜେ କରିବା ବେଳେ ବହୁତ ସହଜରେ ତମମାନେ କରିପାରିବ। ବୁଝିପାରୁଛ ନା ମୁଁ କଣ କହୁଛି? ତ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହୁଛି, ବୁଝିପାରୁଛ? 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଯାହା ଲେଖା ହେଇଛି ପଢି ପାରୁଛ ତମମାନେ। ଏଠା ଲେଖା ହେଇଛି, ଗୋଟେ ଇକ୍ୱେସନ ଦେଇଛି ଆଉ ଗୋଟେ ଇକ୍ୱେସନ ଦେଇଛି। ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତ କେ ର ମାନ କେତେ ଆମେ କାଢିବା। କେ ର ମାନ କେତେ? ବହୁତ ସହଜ। କେ ର ମାନ କାଢିବା ପାଇଁ ହେଲେ ଆମେ ମାନେ ଗୋଟେ ଜାଣିଛୁ ଅସଙ୍ଗତ କଣ। ବୁଝିପାରୁଛ? ଅସଙ୍ଗତ କଣ ଆମେ ମାନେ ଜାଣିଛୁ। ଅସଙ୍ଗତ କଣ? ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହଉଛନ୍ତି, ତାର ଗୋଟେ ଫର୍ମୁଲା ଅଛି। ତମମାନଙ୍କୁ ମୁଁ ଯେତେବେଳେ ସରଳ ସହସମୀକରଣ ପଢଉଥିଲି, ସେଇ ଟାଇମରେ ବି ତମମାନଙ୍କୁ କହିଛି। ଦେଖ, ଗୋଟେ ଅସଙ୍ଗତ ଯଦି ହଉଛି, ଅସଙ୍ଗତ ହେଲେ ଦେଖ, ଦେଖାଯାଉଛି, ଅସଙ୍ଗତ ହେଲେ ତାର ଗୋଟେ ଫର୍ମୁଲା ଥିଲା, a1 equal to a2, b1 equal to b2, c does not equal to c1 by c2। ଜାଣିଲୁ ନା? A1 by a2 ଯୋଉଟା ଆମେ ଜାଣିଛୁ, ଆଗରୁ ଜାଣିଛୁ, a1 by ଅସଙ୍ଗତ ଯଦି ହଉଛି, a1 by a2 equal to b1 by b2 does not equal to c1 by c2। ତ a1, b1, c1 କେମିତି କାଢିବେ ତମମାନେ ଜାଣିଛ। ଦେଖ, ଏପଟେ ମୁଁ ଲେଖି ଦଉଛି, a1 କେମିତି କାଢିବେ, b1 କେମିତି କାଢିବେ, ଦିଟା ଇକ୍ୱେସନ ତମମାନଙ୍କୁ ଦେଖାଯାଉଛି। ଇକ୍ୱେସନ ଆଉ ଥରେ ବି ଲେଖିଦେବି ମୁଁ। ଦେଖ, ଇକ୍ୱେସନ ଗୋଟେ ଦେଇଛି 2x, ଆଉ କଣ ଦେଇଛି ତମମାନେ ଦେଖିପାରୁଛ। 2x first ଲେଖି ଦଉଛି, 2x plus 3y ଦେଖାଯାଉଛି, 3y plus 9 equal to 0 ଦେଖାଯାଉଛି ନା? ଏତିକି ଲେଖା ହେଇଛି। ସେମିତି ଇକ୍ୱେସନ 2 କଣ ଲେଖା ହେଇଛି? ଇକ୍ୱେସନ 1 ଜାଣିପାରିଲ, 2x plus 3y plus 9 equal to 0। ସେମିତି ଇକ୍ୱେସନ 2 ମଧ୍ୟ ସେମିତି ଲେଖା ହେଇଛି, 6x plus ky plus 13 equal to 0 ଦେଖାଯାଉଛି। ତ ଦେଖ, ଏଠି ଦୁଇଟି ଇକ୍ୱେସନ ଦେଇଛି, a1, b1, c1 କାଢି ପାରିବ। ଏଇଟା ହଉଛି a1, direct ବି ଲେଖିଦେବି a1, b1, c1। ସେମିତି ତମେ ଦେଖାଯାଉଛି ନା? A1 ହଉଛି କେତେ? 2। B1 ହଉଛି କେତେ? 3। C1 ହଉଛି 9। କିଛି ନାହିଁ କାଢିବା ପାଇଁ ତମମାନଙ୍କୁ। ଦେଖ, କାହିଁକି ନା ମୁଁ ଇଜିରେ ତମମାନଙ୍କୁ କହିବି, A1 ହଉଛି ଏଇଟା, B1 ହଉଛି C1 ହଉଛି ଏଇଟା। କାହିଁକି ନା A1 ହଉଛି ଏଇଟା, B1 ଏଇଟା, C1 ଏଇଟା। ସେମିତି a2, b2, c2। A2 ହଉଛି କଣ? A2 ହଉଛି 6, B2 ହଉଛି k, ଆଉ C2 ହଉଛି 13। ବହୁତ ସହଜ। ଏଇଠି ତମମାନେ ଡାଇରେକ୍ଟ ପକେଇ ପାରିବ A1 ର ଭ୍ୟାଲୁ କେତେ। A1 ର କେତେ? A1 ହଉଛି 2, 2 by 6, 2 by 6 equal to 3 by k does not equal to 9 by 13। ଜାଣିପାରିଲ? ଏତିକି ବୁଝିପାରିଲ? ଦେଖ, ୟାକୁ ସଲ୍ଭ କରିବ, ଏତିକିରେ ଆମେ ସଲ୍ଭ କରିବା। ଏଟା ଡଜ not କେ ର ଭ୍ୟାଲୁ କାଢିବା ନା ଆମେ, କେ ର ହେଲେ ଏତିକିରେ ସଲ୍ଭ କରିବା। 2 by 6 equal to 3 by k। ୟା ପରେ କଣ ହବ ଦେଖ, ଦେଖାଯାଉଛି ତମମାନଙ୍କୁ 2 ବାଇ 6 ଦେଇଛି, 2 by 6 by equal to 3 by k। ତ ଦେଖ, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା, 2k ଆସିବ। ତିନିକୁ ଛଅ ସାଙ୍ଗରେ ଗୁଣିଲେ କେତେ? 3 ଇଣ୍ଟୁ 6। ମୁଁ ଡାଇରେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କରିଦଉଛି। 2k, ଛଅ ତ୍ରିକି 18। ୟା ପରେ ବି ଆମେ ଲେଖିପାରିବା, କେ କୁ ଏପଟେ ଲେଖିବା। ଯଦି ଦୁଇଟା ସେପଟେ ରାଇଟ ସାଇଡ ଯାଉଛି, ଦୁଇଟା ଡିଭାଇଡ ହେବ, 18, 18 ବାଇ 2। ବୁଝିଗଲୁ? ଦୁଇ ନୁଆ 18। କେତେ ଆସିଲା? କେ ର ଭ୍ୟାଲୁ ଆସିଲା, ଆମେ ଡାଇରେକ୍ଟ ପାଇଲୁ, କେ ର ଭ୍ୟାଲୁ ଆସିଲା 9। ପାଇଗଲୁ ନା ଆମେ ବହୁତ ସହଜରେ? ତ ଅପସନ ସି ହେବ ଆନ୍ସର। କଣ ହବ? ଅପସନ ସି ହେବ ଆନ୍ସର। ଅପସନ ସି ହେବ ଆନ୍ସର। ବୁଝିଗଲୁ ଆମେ? ଏଇଟା ଆନ୍ସର ହେଇଯିବ। ବହୁତ ସହଜରେ ବୁଝି ଯାଇଛୁ। ଦେଖ, ଏତିକି କାଢିଲା ବେଳକୁ ତମମାନଙ୍କୁ ଟିକେ କଷ୍ଟ, ମାନେ ବୁଝେଇଲା ବେଳକୁ ବହୁତ ସମୟ ନେଇଯାଉଛି। ଆଉ ତମମାନେ ଏତିକି ବି କାଢିବା ପାଇଁ ପଡିବନି, କାହିଁକିନା ସର୍ଟ କ୍ୱେଶ୍ଚିନ୍, ଗୋଟିଏ ମାର୍କ କ୍ୱେଶ୍ଚିନ୍, ବହୁତ ଅତି କମରେ 30 ସେକେଣ୍ଡରୁ କମ ତମମାନଙ୍କୁ ଦେବାକୁ ପଡିବ, 15 ସେକେଣ୍ଡ ବି ତମମାନଙ୍କୁ ଦେବାକୁ ପଡିବ ଗୋଟିଏ କ୍ୱେଶ୍ଚିନ୍କୁ, ଯାହାଦ୍ୱାରା ତମମାନେ କରିପାରିବ। ଆଉ ଯଦି ତମମାନେ ଅବଜେକ୍ଟିଭରେ ଫୋକସ କରୁଛ ନା, ଅବଜେକ୍ଟିଭରେ ଯଦି ଫୋକସ କରୁଛ, ତମମାନେ ଏକ୍ଜାମରେ ବି ଭଲ ରେଜଲ୍ଟ ରଖିପାରିବ, କାହିଁକି ନା ସେଟା ହଉଛି 50 ମାର୍କର କ୍ୱେଶ୍ଚିନ୍ ଆଉ ଆନ୍ସର, ଯାହାଦ୍ୱାରା ତମମାନେ ବହୁତ ମାର୍କ ରଖିପାରିବ। 50ରୁ ତମମାନଙ୍କର 48 କି ଆସିଗଲେ ବି ସେଇଠି ତ 30 ତ ଫୁଲ ମାର୍କ ଆସିଯିବ। ଯାହାହେଲେ ବି କେତେ ଆସିବ? 8, 4 3 7, 78, ଯୋଉଟା କି 2 ମାର୍କ କମ ହେବ। ହଁ, ଗ୍ୟାରେଣ୍ଟି ତମମାନଙ୍କର ଆସିବ। ତମମାନେ ଏତିକି ବିଶ୍ୱାସ ରଖ, ତମମାନଙ୍କର ଗ୍ୟାରେଣ୍ଟି 80ରୁ 78 ଆସିବ ହିଁ ଆସିବ। ତମମାନେ ଯଦି ଏଇ କମ ଦିନରେ ବି ପ୍ରାକ୍ଟିସ କରୁଛ ନା, ତମମାନଙ୍କୁ ହେଇଯିବ। ଆଉ ମୁଁ ବହୁତ କୋଶ୍ଚିନ୍ ଗୁଡ଼ିକ ଦେବି, ଆଗକୁ ବି ଏଇ କୋଶ୍ଚିନ୍ ଗୁଡ଼ିକ ଦେବି, ସେଇ କୋଶ୍ଚିନ୍ ହିଁ ତମମାନଙ୍କୁ ପଡିବ, ପଡିପାରେ, କିନ୍ତୁ ସେଇଥିରୁ ହିଁ ପଡିବ, ମୁଁ ତମମାନଙ୍କୁ କହୁଛି। ଆଉ କିଛି ଅଲଗା ତମେ ବି ଲାଷ୍ଟ ଏକ୍ଜାମ ଦେଇ ସାରିଲା ପରେ ମତେ ଜଣେଇବ, ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ତମମାନେ ଜଣେଇବ, ମତେ ପର୍ସନାଲ ବି ଜଣେଇବ, ସାର୍ ଏତିକି ପଡିଥିଲା, ମୁଁ ବହୁତ ଖୁସି ହେବି। ଆଉ ଯଦି ପଢି ବି ନଥିଲା, ତମମାନେ ନିଜେ ବି ପ୍ରାକ୍ଟିସ କର, କିନ୍ତୁ ନିହାତି କହୁଛି ପଢିବ। ଦେଖ, ଏତିକି ଜାଣିଲୁ ଆମେ। 3 ନମ୍ବର କଣ, 2 ନମ୍ବର କୋଶ୍ଚିନ୍ ବି ମଧ୍ୟ ସଲ୍ଭ ହେଇଗଲା। ତ 3 ନମ୍ବର କୋଶ୍ଚିନ୍ ବି ସଲ୍ଭ କରିବା। ତ 3 ନମ୍ବର କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ଫାର୍ଷ୍ଟ ଟାଇମ ଏଇ ଚ୍ୟାନେଲକୁ ଆସିଛ, ଫାର୍ଷ୍ଟ ସବସ୍କ୍ରାଇବ କରିଦିଅ। କାହିଁକି ନା ସବସ୍କ୍ରାଇବ କଲେ ଆଗକୁ ମୁଁ ଯେତେ ଭିଡିଓ ତମମାନଙ୍କୁ ପବ୍ଲିଶ କରିବି ନା, ଫାର୍ଷ୍ଟ ତମମାନେ ଦେଖିପାରିବ, ଫାର୍ଷ୍ଟ ତମମାନେ ଦେଖିପାରିବ। ଆଉ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ହ୍ୱାଟ୍ସଆପ ଗ୍ରୁପରେ ତମମାନେ ଯଦି ଅଛ, ତ କିଏ ନାହିଁ ତ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇଯାଅ। କିଏ ଯଦି ଅଛ ତ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ଆଡ୍ କରିନିଅ, ସେମାନେ ବି ପଢିକି ଭଲ ରେଜଲ୍ଟ ରଖିପାରିବେ। ଆଉ ନାଇନ୍ଥ କ୍ଲାସରେ ବି ତମମାନେ ଅଛ, ଆଗକୁ 10th class ଅଛି, 10th class ପାଇଁ ପ୍ରାକ୍ଟିସ କର। ଏଠାରେ 8, 9, 10th ପଢା ହଉଛି, ଆଗକୁ 11, 12 ମଧ୍ୟ ପଢା ହବ, ବହୁତ ଇଜିରେ ପଢା ହବ। ଦେଖ, 3 ନମ୍ବର କୋଶ୍ଚିନ୍ ଜାଣିଗଲୁ। ଏବେ 4 ନମ୍ବର କୋଶ୍ଚିନ୍ ମଧ୍ୟ ସଲ୍ଭ କରିବା। ତ ଫାର୍ଷ୍ଟ ଭିଡିଓକୁ ଲାଇକ୍ କରିଦିଅ, କାହିଁକି ନା ଲାଇକ୍ କଲେ ମୁଁ ମୋଟିଭେଟ୍ ହେବି, ଏତିକି ହିଁ। ଲାଇକ୍ କଲେ କିଛି ମିଳିବନି, ଲାଇକ୍ କଲେ ମୁଁ ମୋଟିଭେଟ୍ ହେବି, ଯାହାଦ୍ୱାରା ତମମାନଙ୍କୁ ଇଚ୍ଛା ହଉଛି କହି ଜାଣିପାରିବି ଆଉ ଅନ୍ୟ ଆହୁରି ଭିଡିଓ ଗୁଡ଼ିକ ବନେଇବି ତମମାନଙ୍କ ପାଇଁ। ତ ୟା ପରେ ଆମେ କେତେ ନମ୍ବର କୋଶ୍ଚିନ୍ ସଲ୍ଭ କରିବା? 3 ନମ୍ବର କୋଶ୍ଚିନ୍ ସଲ୍ଭ କରିବା। ତ ଚାଲ, ମୁଁ ଫାର୍ଷ୍ଟ କୋଶ୍ଚିନ୍ ଲେଖିଦଉଛି, ତାପରେ ତମମାନଙ୍କୁ ବୁଝେଇବି। ଦେଖ, 3 ନମ୍ବର କୋଶ୍ଚିନ୍ ବି ତମମାନଙ୍କୁ ଦେଖାଯାଉଥିବ, ବହୁତ ସହଜରେ ତମମାନଙ୍କୁ ଦେଖାଯାଉଥିବ। ଦେଖ, ଏଟା ଲେଖା ହେଇଛି 3 ନମ୍ବର, ଦେଖିପାରୁଛ? ନିହାତି ଦେଖିପାରୁଥିବ। ଏଟା ଲେଖା ହେଇଛି, ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2 ଓ 3 ହେଲେ, ଲେଖା ହେଇଛି 3 ହେଲେ ସେଇ ସମୀକରଣଟି କେତେ ହେବ? ତ ବହୁତ ସହଜ, ସେଇ ସମୀକରଣଟି କେତେ ହେବ? ତ ମୂଳଦ୍ୱୟ ଆମେ କଣ ଜାଣିଛୁ? ବହୁତ ସହଜରେ ଜାଣିପାରିବା। ଦେଖ, ଏଇଟା ହଉଛି ଦେଖ, ଗୋଟେ ପ୍ରକାର ଯଦି ଆମେ କାଢି ପାରିବା, ଏଇଟା ସାଙ୍ଗେ ମାନେ ଗୋଟେ ଫର୍ମୁଲା ଅଛି ଯାହାଦ୍ୱାରା ତମେ କାଢି ପାରିବ। କିନ୍ତୁ ତମେ ଶୀଘ୍ର ଯଦି କାଢିବା ପାଇଁ ଚାହୁଁଛ, ଏଇଟା ହଉଛି ଅପସନ ଡି ହେବ, ଅପସନ ଡି ହେବ ୟାର ଆନ୍ସର। ବହୁତ ସହଜ। ଅପସନ ଡି କଣ ଅଛି ଦେଖ, ମୁଁ ଏଠାରେ ତଳେ ଲେଖି ତମମାନଙ୍କୁ ବୁଝେଇ ଦଉଛି। ଦେଖ, ଅପସନ ଡି କଣ ଅଛି? ଏକ୍ସ ସ୍କୋୟାର ଦେଖାଯାଉଛି ନା ତମକୁ? X square plus x plus 6 equal to 0, ଏତିକି ଅଛି। ତ ଯୋଉମାନେ ଜାଣିପାରିଲ, ଏତିକି ଅଛି। ଦେଖ, ମୁଁ ଭୁଲ ଲେଖି ଦେଇଥିଲି, ଯାହା ଡି ରେ ଅଛି ଅପସନ ସେଇଟା ହିଁ ଲେଖିଲି। X square plus x minus 6 equal to 0, ଏଇଟା ହେବ ଆନ୍ସର। କଣ କହିଛି? ମୂଳଦ୍ୱୟ 2 3 ହେଲେ, ଯାହା କ୍ୱେଶ୍ଚିନ୍ ଦେଇଛି, ମୂଳଦ୍ୱୟ 2 3 ହେଲେ, ମୂଳଦ୍ୱୟ 2 3 ହେଲେ ପକେଇକି ଦେଖିବା, ଡାଇରେକ୍ଟ ଆମେ ପକେଇକି ଦେଖିବା। ଦେଖ, ଯଦି ଏକ୍ସ ଜାଗାରେ 2 ଯଦି ପକଉଛୁ ଆମେ, ଏକ୍ସ ଜାଗାରେ ଯଦି 2, ମୂଳଦ୍ୱୟ ଯୋଉଟା ଦେଇଛି 2 ଦେଇଛି, 2 ଆଉ 3, ଫାର୍ଷ୍ଟ 2 ପକେଇବା, ତାପରେ 3 ପକେଇକି ଦେଖିବା। ଫାର୍ଷ୍ଟ ଆମେ 2 ପକେଇବା, ତାପରେ ଆମେ 3 ପକେଇବା। ଫାର୍ଷ୍ଟ 2 ପକେଇବା। ଦେଖ, 2ରେ କଣ ଲେଖା ହେଇଛି? ଯଦି 2 ପକେଇବା ଆମେ, 2 ପକେଇ 2ର ସ୍କୋୟାର ପ୍ଲସ୍ ହେଲା 2, ଏକ୍ସ ଜାଗାରେ ମୁଁ 2 ପକଉଛି, ଆଉ କିଛି ପକଉନି। ମୂଳଦ୍ୱୟ 2 ହେଲେ minus 6 equal to 0, ଏତିକି ନା? ଏତିକି ହେଲେ ଦେଖ, 2 ଦୁଣେ 4 plus 2 minus 6 equal to 0, 4 plus 2 6 minus 6 କେତେ ହେବ? 6ରୁ 6 ଗଲେ 0। ତ ଏଇଟା ହେଇଯାଉଛି। ଏପଟେ ଲେଫ୍ଟ ସାଇଡ୍ ବି 0 ହଉଛି, ରାଇଟ୍ ସାଇଡ୍ ବି 0 ହଉଛି। ଜାଣିଗଲୁ, ଏତିକି ଆମେ ଜାଣିଗଲୁ। ଦେଖ, ଏବେ 3 ପକେଇବା। 3 ପକେଇଲେ ହଉଛି କି ନାହିଁ? ଏକ୍ସ ଜାଗାରେ 3 ପକେଇବି, 3ର ସ୍କୋୟାର ପ୍ଲସ୍ 3 minus 6 equal to 0। ଖାଲି ପକେଇକି ଦେଖିବ ହଉଛି କି ନା। ତମମାନେ ଶୀଘ୍ର କାଢି ପାରିବ, ଶୀଘ୍ର ପକେଇ ପାରିବ ତମମାନେ। ଦେଖ, 3ର ସ୍କୋୟାର କେତେ ହଉଛି? 3 ତିରିକି 9 ପ୍ଲସ୍ 3 ମାଇନସ୍ 6 ଇକ୍ୱାଲ ଟୁ 0। ଜାଣିଗଲୁ ଆମେ, 3 ତିରିକି 9 ପ୍ଲସ୍ 3 ମାଇନସ୍ 6 ଇକ୍ୱାଲ ଟୁ 0, ଏତିକି ଅଛି ନା? ତ ଦେଖ, ଏଠାରେ କେତେ ହେଲା? 9 plus 3 minus 6 equal to 0। ଗୋଟିଏ ଭୁଲ କରିଛି, ଏଇଟା ହଉଛି ମାଇନସ୍ 3 ଦେଇଛି। ଯୋଉଟା ମାଇନସ୍ 3 କ୍ୱେଶ୍ଚିନ୍ ଦେଇଛି, ମୁଁ ପ୍ଲସ୍ 3 ହିଁ ପକେଇଛି। ତ ଏଠି ମୁଁ ମାଇନସ୍ ପକେଇଦେବି, ଯୋଉଟା ପ୍ଲସ୍ ଜାଗାରେ ମାଇନସ୍ ପକେଇବା ଆମେ। ହେଲା, ଏତିକି ହିଁ, ଆଉ କିଛି ଅଲଗା ନାହିଁ। ନାଇଁ, କ୍ୱେଶ୍ଚିନ୍ ଯାହା ଦେଇଛି ସେଇଟା, ମୁଁ ଅଲଗା କିଛି ଲେଖୁନି। ଦେଖ, ଜାଣିପାରିଲ? 9 minus 3 minus 6 equal to 0। ଦେଖିବ, 9ରୁ 3 ଗଲେ କେତେ? 6। 6ରୁ 6 ଗଲେ କେତେ? 0। ତ ହେଇଯାଉଛି ଏଇଟା, 9ରୁ 3 ଗଲେ 6, ସେମିତି 6 ମାଇନସ୍ 6 ଇକ୍ୱାଲ ଟୁ 0। ଏଇଟା ବି ରାଇଟ୍ ସାଇଡ୍ ବି 0 ଆସିବ, 0 ଇକ୍ୱାଲ ଟୁ 0 ଆସିବ। ତ ହେଇଗଲା, ଆମେ 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଅତି ସହଜରେ ବୁଝିଗଲୁ। ଏବେ 4 ନମ୍ବର କ୍ୱେଶ୍ଚିନ୍ ବୁଝିବା। ବହୁତ ସହଜ, ବହୁତ ଇଜି ହେବ ତମମାନଙ୍କୁ। 4 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି ହେବ। ତ ଆଗକୁ ଆଗକୁ ଆମେ ଯିବା ସବୁ କ୍ୱେଶ୍ଚିନ୍। ଏବେ ଖାଲି ସରଳ ସହସମୀକରଣର କ୍ୱେଶ୍ଚିନ୍ ଗୁଡ଼ିକ ପଡୁଛି, ତାପରେ ପଡିବ କଣ ପଡିବ ମୁଁ ତମମାନଙ୍କୁ ସବୁ କହିବି। ଯୋଉଟା ହେଉଛି, ଆଉ ଗୋଟିଏ ତମମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ଯୋଉଟା 50 ମାର୍କ ତମମାନଙ୍କର ହବ, 50 ମାର୍କ, 25 ମାର୍କ ଆସିବ କଣ? 25 ମାର୍କ ଆସିବ ତମମାନଙ୍କର, ଦେଖାଯାଉଛି, 25 ମାର୍କ ଆସିବ ତମମାନଙ୍କର ଜିଓମେଟ୍ରିରୁ, ଆଉ ଯୋଉ 25 ମାର୍କ ରହିଗଲା ସେଟା ହଉଛି ଆଲଜେବ୍ରାରୁ। ମୁଁ ଆଲଜେବ୍ରାର ତମମାନଙ୍କୁ ଦେଉଛି, ଆଲଜେବ୍ରାରୁ ଯାହା ଯାହା ଆସିବ କ୍ୱେଶ୍ଚିନ୍। ଏଟା ହଉଛି ସରଳ ସହସମୀକରଣରେ ଆସିବାର ନିଶ୍ଚୟ ତମମାନଙ୍କୁ ଆସିପାରେ ଏକ୍ଜାମରେ। ନ ଆସିପାରିଲେ ମଧ୍ୟ ଅନ୍ୟ ମୁଁ କ୍ୱେଶ୍ଚିନ୍ ଗୁଡ଼ିକ ତମମାନଙ୍କୁ ଦେବି, ସେଇ କ୍ୱେଶ୍ଚିନ୍ରୁ ହିଁ ଆସିବ, ଅନ୍ୟ କ୍ୱେଶ୍ଚିନ୍ରୁ କିଛି ଆସିବନି। ଜାଣିପାରିଲ ତ? ଏତିକି ହିଁ। ତ ଏବେ 4 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିବା ବହୁତ ଇଜିରେ। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ଟି ତମମାନେ ଦେଖିପାରୁଛ, ଲେଖା ହେଇଛି କଣ? ଗୋଟେ ଇକ୍ୱେସନ ଦେଇଛି। ଫାର୍ଷ୍ଟ ଇକ୍ୱେସନ ଦେଇଛି ତମମାନଙ୍କର, ଇକ୍ୱେସନ ଦେଇଛି, ତାପରେ ଲେଖା ହେଇଛି ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ତ ବହୁତ ସହଜ। ଦେଖ, ମୂଳଦ୍ୱୟ କଣ ଜାଣିଛୁ ଆମେ? ଦ୍ୱିଘାତ ସମୀକରଣ ମୂଳଦ୍ୱୟ କଣ ଜାଣିଛୁ ଆମେ? ଜାଣିଛୁ ଗୋଟେ ମୂଳଦ୍ୱୟ କଣ? ଫାର୍ଷ୍ଟ ତମମାନଙ୍କୁ କହୁଛି, ଦେଖ, ମୂଳଦ୍ୱୟ ଜାଣିଛୁ, ଗୋଟେ ହଉଛି ଆଲଫା ଆଉ ଗୋଟେ ହଉଛି ବିଟା। ଦିଟା ଅଛି ମୂଳଦ୍ୱୟ, ଗୋଟେ ହଉଛି ମୂଳ ହଉଛି ଆଲଫା ଆଉ ଗୋଟେ ବିଟା। ଆମେ ଏଇଟା ଆଗରୁ ଜାଣିଛୁ। ତ ଦେଖ, ସେ କହୁଛି କଣ? ମୂଳଦ୍ୱୟର ଯୋଗଫଳ କେତେ? ତ ଆଲଫା ପ୍ଲସ୍ ବିଟା କେତେ ପଚାରିଛି। ହେଲେ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା କଣ? ମାଇନସ୍ ବି ବାଇ ଏ। ଆଗରୁ ଆମେ ପଢିଛୁ ଆଲଫା ପ୍ଲସ୍ ବିଟା କଣ? ମାଇନସ୍ ବି ବାଇ ଏ। ବହୁତ ସହଜ। ଦେଖ, ଫାର୍ଷ୍ଟ ଇକ୍ୱେସନ କଣ ଲେଖା ହେଇଛି? ଇକ୍ୱେସନ କଣ ଲେଖା ହେଇଛି ଏପଟେ ମୁଁ ଫାର୍ଷ୍ଟ ଲେଖି ଦଉଛି, ତମମାନେ ଜାଣିପାରିବ। ଦେଖ, ଇକ୍ୱେସନ ଲେଖା ହେଇଛି 3x square ଲେଖା ହେଇଛି, 3x square ଦେଖିପାରୁଛ, ଯାହା ଲେଖା ହେଇଛି ମୁଁ ସେଇଟା ହିଁ ଲେଖୁଛି, ଆଉ ଡିଫରେନ୍ସ କିଛି ଲେଖୁନି। Minus 2x minus 2x minus 6 equal to 0। ମୁଁ ଆଉ କିଛି ଲେଖିଲିନି, ଯାହା ଇକ୍ୱେସନ ଦେଇଛି ସେଇଟା ହିଁ ଲେଖିଲି, ହଁ ନା? ତ ଦେଖ, ଇକ୍ୱେସନ ମୁଁ ଲେଖିଲି, ଇକ୍ୱେସନ ଲେଖିଲି। ହେଲେ ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା ହଉଛି ମାଇନସ୍ ବି ବାଇ ଏ। ଏଠାରେ ବି କୋଉଟା? ବି ହଉଛି ଏଇଟା, ଏଇଟା ହଉଛି ବି, ଜାଣିଛୁ ଆଗରୁ ଆମେ। ଏଇଟା ହଉଛି ବି, ଏଇଟା ହଉଛି ବି ବାଇ ଏ, ଏଇଟା ହଉଛି ଏ। ହେଲେ ବି କେତେ? ଫାର୍ଷ୍ଟ ମୁଁ ଏପଟେ ଲେଖି ଦଉଛି। ଦେଖ, ଏଇଟା ଏପଟେ ଦେଖାଯାଉଛି ତମମାନଙ୍କୁ, ମାଇନସ୍ ବି ଦେଇଛି। ମାଇନସ୍ ବି କେତେ ଆମେ ପାଇଛୁ? 2, ହଁ ନା? 2 ପାଇଛୁ, ମାଇନସ୍ 2 ପାଇଛୁ। ସେମିତି ଏଇଟା ହଉଛି ମାଇନସ୍, ସେମିତି ଏ କେତେ ପାଇଛୁ? 3। ତ minus minus plus 2 by 3। ବହୁତ ସହଜ, କେତେ ଶୀଘ୍ର ବାହାରିଲା, ବହୁତ ଶୀଘ୍ର ବାହାରିଲା। ତ ହଉଛି ଗୋଟା କେତେ ଅପସନ କୋଉଟା ଦେଖିବ ତମମାନେ, ସବୁ ଅପସନ ଦେଖାଯାଉଛି ତମମାନଙ୍କୁ, ସେଇଥିରେ ହିଁ ଅଛି। ଏଇଟା ହଉଛି ଅପସନ ସି। ଜାଣିପାରିଲ? ଅପସନ ସି ରେ ଆସିଲା 2 ବାଇ 3। ତ ଏତିକି ଆମେ ମାନେ ପାଇଗଲୁ ଆନ୍ସର 2 ବାଇ 3। ଏବେ ଆମେ ଯିବା କଣ? 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜି। ଭିଡିଓଟି ଲଙ୍ଗ ହଉଛି, ହେଲେ ମଧ୍ୟ ବିନା ସ୍କିପ୍ କରିକି ତମମାନେ ଦେଖ, ଯାହାଦ୍ୱାରା ତମମାନେ ଜାଣିପାରିବ, ଇଜିରେ ଆରାମସେ ଜାଣିପାରିବ ଆଉ ଏକ୍ଜାମରେ ଏଇ ଗୁଡ଼ିକ ହିଁ ପଢିପାରିବ। ତ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ବି ଦେଖ, ବହୁତ ଇଜି। ତ ଇଜିରେ ତମମାନଙ୍କୁ କହିବି, ଚାରିଟା ଅପସନ ଦେଇଛି, ଚାରୋଟି ଅପସନ ଦେଇଛି, ଏ, ବି, ସି, ଡି, ଚାରୋଟି ଅପସନ ଦେଇଛି। ଆଉ କ୍ୱେଶ୍ଚିନ୍ କଣ କହୁଛି? କେ ର କେଉଁ ମାନ ପାଇଁ ଗୋଟେ ଇକ୍ୱେସନ ଦେଇଛି। ତ ଦେଖ, ଏଠି ଗୋଟେ ଇକ୍ୱେସନ ଦେଇଛି। ଇକ୍ୱେସନ କଣ ଦେଇଛି ସେଇଟା ମୁଁ ଫାର୍ଷ୍ଟ ତମମାନଙ୍କୁ ଲେଖି ଦଉଛି, ତାପରେ କ୍ୱେଶ୍ଚିନ୍ ବୁଝେଇବି। 9x square minus 26 ହେଲା, ଯାହା ଇକ୍ୱେସନ ଦେଇଛି ମୁଁ ସେଇଟା ହିଁ ଲେଖୁଛି, minus 24x plus k equal to 0। Equation ଯୋଉଟା ଦେଇଛି ସେଇଟା ହିଁ ଲେଖିଲି, ଯୋଉଟା ଦେଇଛି ଇକ୍ୱେସନ 9x square minus 24x plus k equal to 0, ସେତିକି ହିଁ ଲେଖିଲି। ତ ଦେଖ, ଫାର୍ଷ୍ଟ ତମମାନଙ୍କୁ ବୁଝେଇ ଦଉଛି, କ୍ୱେଶ୍ଚିନ୍ ବୁଝେଇ ଦଉଛି, କ୍ୱେଶ୍ଚିନ୍ କଣ ଦେଇଛି ତାହା ବୁଝେଇ ଦଉଛି। ଦେଖ, କେ ର କେଉଁ ମାନ ପାଇଁ କଣ, କେ ର କେଉଁ ମାନ ପାଇଁ 9x square minus 24x plus k equal to 0। ତାପରେ କଣ ଦେଇଛି? ଦ୍ୱିଘାତ ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ, ବାସ୍ତବ ଓ ସମାନ ହେବେ। ତ କ୍ୱେଶ୍ଚିନ୍ଟି ଆମେ ବୁଝିଗଲୁ, ବାସ୍ତବ ଓ ସମାନ ହେବେ କେ ର କେଉଁ ମୂଲ୍ୟ ପାଇଁ, ୟାର କେଉଁ ମୂଲ୍ୟ ପାଇଁ ବା କେ ର କେଉଁ ମୂଲ୍ୟ ପାଇଁ ବାସ୍ତବ ଓ ସମାନ ହେବେ। ଆମେ ଜାଣିଛୁ, ଆଗରୁ ବି ବହିରେ ବି ପଢିଛୁ ଡି। ଦେଖ, ସେମିତି ଯଦି ବାସ୍ତବ ଓ ସମାନ ହେଲେ ସେ କହୁଛି ଡି ଇକ୍ୱାଲ ଟୁ 0 ହେବାର ଅଛି। ହେଲେ ବାସ୍ତବ ଓ ସମାନ ଆଗରୁ ଆମେ ପଢିଛୁ, ଡି ଇକ୍ୱାଲ ଟୁ 0 ହବ। ଯଦି ପଢିନ ତମେ, ଦ୍ୱିଘାତ ସମୀକରଣରୁ ପଢିନ, ତ ଏଇଥିରୁ ମଧ୍ୟ ତମମାନେ ଜାଣିପାରିବ। ଯଦି ତମମାନେ ବହିରୁ ପଢିନ, କିଛି ବି ପଢିନ, ତ କ୍ୱେଶ୍ଚିନ୍ ଆନ୍ସରରୁ ହିଁ ଜାଣିପାରିବ ଡି ଇକ୍ୱାଲ ଟୁ 0। ତ ଦେଖ, ଡି କଣ ଜାଣିଛୁ ଆମେ, ପଢିଛୁ, ବହିରେ ପଢିଛୁ କଣ? D equal to b square minus 4ac ପଢିଛୁ ନା ନାଇଁ? ପଢିଛୁ, ନିହାତି ପଢିଛୁ। ଯଦି ପଢିନ ହେଲେ ବି ତମେ ଜାଣ d equal b square minus 4ac, ଏତିକି ଜାଣିଛୁ। ହେଲେ ବାସ୍ତବ ଓ ସମାନ ହେବେ ଲେଖା ହେଇଛି କ୍ୱେଶ୍ଚିନ୍ ରେ, ତ ଡି ଇକ୍ୱାଲ ଟୁ 0 ହବ। ଡି ଇକ୍ୱାଲ ଟୁ 0 ହେଲେ ଯୋଉଟା କି ଏଇଟା ଡି ଯାହା b square minus 4ac ତାହା କି ନାହିଁ, ବୁଝିପାରୁଛ ନା? ତ ଦେଖ, ଇଏ କହୁଛି ଏଇଟା ମଧ୍ୟ 0 ହବ, b square minus 4ac equal to 0 ହବ, b square minus 4ac 0 ହବ। କିଛି ମୁଁ ଲେଖିନି, ଡି ର ଭ୍ୟାଲ୍ୟୁ ପକେଇଲି ଯୋଉଟା ତମମାନଙ୍କୁ ଏଇଠି ଦେଇଛି, ବୁଝିପାରୁଛ? B square minus 4ac equal to 0, ଏତିକି ହେବ। ହେଲେ କ୍ୱେଶ୍ଚିନରେ ଯାହା ଦେଇଛି, ଏଠି ଇକ୍ୱେସନ ଯାହା ଦେଇଛି ତାହା ଦେଖିବ। ଦେଖ, ବି ସ୍କୋୟାର କୋଉଟା ଏଠୁ କାଢିବ, ଏଠୁ ମୁଁ କାଢି ଦଉଛି ତମମାନଙ୍କର। ବି କୋଉଟା, ଏ କୋଉଟା, ଏ ବି ସି କୋଉଟା? ଏଇଟା ହଉଛି ଏ, ଏଇଟା ହଉଛି ଏ, ଏଇଟା ହଉଛି ମାଇନସ୍ 24 ହଉଛି ବି, ଆଉ କେ ହଉଛି ସି। କେ ର କେଉଁ ମାନ ପାଇଁ ପଚାରିଛି କ୍ୱେଶ୍ଚିନରେ, ଜାଣିଲୁ ନା? କେ ର କେଉଁ ମାନ ପାଇଁ ହେଲେ ଆମେ କାଢିପାରିବା, କେ ର ଭ୍ୟାଲୁ କାଢିପାରିବା, ଆନ୍ସର ତ ଆମମାନେ ପାଇଯିବା। ମୁଁ ଡାଇରେକ୍ଟ ବି ତମମାନଙ୍କୁ ଆନ୍ସର କହିପାରିବି, କିନ୍ତୁ ସଲ୍ୟୁସନ କରିକି ଦେଖେଇ ଦଉଛି, ତମମାନେ ବି କରିପାରିବ। ତମେ ମାନେ ଖାଲି ଦେଖ, ଏମିତି ଲେଖିକି କରିବନି, ବହୁତ ଟାଇମ ୱେଷ୍ଟ ହେଇଯିବ। ତମେ ମାନେ ଖାଲି ମାଇଣ୍ଡରେ ଟିକେ ଭାବିବ କେମିତି ହଉଛି, ତାପରେ ତମମାନେ ଏଇ ଭିଡିଓ ଦେଖିଲେ ତମମାନେ ନିଜେ ବି କରିପାରିବ। ଯେକୌଣସି କ୍ୱେଶ୍ଚିନ୍, ଏମିତି ଟାଇପର କ୍ୱେଶ୍ଚିନ୍ ତମମାନେ କରିପାରିବ। ଦେଖ, ହେଲେ ଏତିକି ଆମେ ଜାଣିଲୁ। ହେଲେ ଦେଖ, b square minus 4 ac equal to 0। ହେଲେ ବି କେତେ? 24 ମାଇନସ୍ 24 ହଉଛି ବି ର ସ୍କୋୟାର। କିଛି ନାହିଁ, ତାର ଭ୍ୟାଲୁ ପକେଇବି। ତାପରେ ମାଇନସ୍ କୁ ମାଇନସ୍ ଲେଖିଲି, 4 କୁ 4 ଲେଖିଲି। ଏ କେତେ? 9 ଇଣ୍ଟୁ 9। ତାପରେ ସି କେତେ? ସି ହଉଛି କେ ଇଣ୍ଟୁ କେ। କିଛି ଅଲଗା ଲେଖିନି, କିଛି ଅଲଗା ଲେଖିନି। ଏବେ ଦେଖ, ବି ଦେଇଛି, ବି ସ୍କୋୟାର କେତେ? ବି ଏତିକି ଆମେ ଜାଣିଛୁ 24, ତ 24 ଲେଖିଲି, ମାଇନସ୍ 24 ତାର ସ୍କୋୟାର, ମାଇନସ୍ 4 କୁ 4 ଲେଖିଲି। ଏ ଜାଗାରେ ଏ ର ଭ୍ୟାଲୁ ପକେଇଲି, ସି ଜାଗାରେ ସି ର ଭ୍ୟାଲୁ ପକେଇଲି, କେ ଇକ୍ୱାଲ ଟୁ 0। ଜାଣିଗଲୁ ଆମେ। ତାପରେ 24 ର ସ୍କୋୟାର କାଢିବା। 24 ର ସ୍କୋୟାର ହଉଛି କେତେ? 576। ଦେଖ, ଯଦି ତମେ ସ୍କୋୟାର କାଢିବା ପାଇଁ ଚାହୁଁଛ, ମୋ ଭିଡିଓ ଗୁଡ଼ିକ ଅଛି ସ୍କୋୟାର କାଢିବା ପାଇଁ, ଶୀଘ୍ର ଶୀଘ୍ର ତମମାନେ କାଢିପାରିବ। ଗୋଟେ ଟ୍ରିକ୍ସ ତମମାନଙ୍କୁ ଦେଉଛି, 0 ଟୁ 100 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ତମମାନେ ସ୍କୋୟାର କାଢିପାରିବ ବହୁତ ଇଜିରେ। 2 ସେକେଣ୍ଡ, 3 ସେକେଣ୍ଡ ତମମାନେ କାଢିପାରିବ। ମୁଁ ଯେମିତି 24 ର ସ୍କୋୟାର କେମିତି କାଢିଲି, 576। କିନ୍ତୁ ଏଠି ବୁଝେଇବିନି ମୁଁ, ତମମାନେ ସେ ଭିଡିଓ ଗୁଡ଼ିକ ଦେଖି ଜାଣିପାରିବ। ତ ମାଇନସ୍ 4 9 36 କେ ଇକ୍ୱାଲ ଟୁ 0। କିଛି କରୁନି, ଖାଲି 24 ସ୍କୋୟାର ପକେଇଲି। ତାପରେ ୟାକୁ ମଲ୍ଟିପ୍ଲାଏ କରିଦେଲି, 4 into 9, 36 k equal to 0। ଏତିକି ହେଲା। ଏତିକି ହେଲା ପରେ ତମମାନେ ଦେଖ, 36ଟା ଯଦି ରାଇଟ୍ ସାଇଡରେ ଯାଇଯାଉଛି, ତ 36 k equal 576 ହେବ, ହଁ ନା? ହେବ। ଏତିକି ହେଲା। ଏପଟେ ତମମାନଙ୍କୁ ଲେଖିଦଉଛି, 36 କେ ଯୋଉଟା ହେଲା, 36 k equal 576। ୟାକୁ ତମେ କେ କୁ ଲେଫ୍ଟ ସାଇଡ ରଖିକି ରାଇଟ୍ ସାଇଡ କୁ 36 ନେବ। ଯାହା ଇଣ୍ଟୁ ହେଇକି ଅଛି, ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ରାଇଟ୍ ସାଇଡ ଗଲେ ଡିଭାଇଡ ହେବ। 576 ବାଇ 36। ତ କେତେ ଆନ୍ସର ଆସିବ? ବହୁତ ସହଜ। ତ ଦେଖ, ୟାକୁ ତମମାନେ ବହୁତ ଇଜିରେ କାଟି ପାରିବ। 36 କୁ 576 ରେ କାଟିଲେ ହେବ 16। ତମମାନେ କଟାକଟି କର, ଏତିକି ହିଁ ଆସିବ, ଆଉ କିଛି ଲାଗିବନି, ଆସିବନି, କାହିଁକି ନା ଟାଇମ ୱେଷ୍ଟ ହେଇଯିବ କାଟାକାଟି କଲେ। 16 ଆନ୍ସରଟି ଆସିବ, ଆନ୍ସରଟି 16 ଆସିବ। ବୁଝିପାରିଲ ତ? ଆନ୍ସର ଆସିଲା 16। ତ ଅପସନ ଡି ହଉଛି ତାର ଆନ୍ସର। ଆମମାନେ ଜାଣିଗଲୁ ଅପସନ ଡି ହଉଛି ତାର ଆନ୍ସର। ବହୁତ ଇଜି। ତମମାନେ ଏମିତି ଲେଖିକି ବହୁତ ସମୟ ନେବନି ଏକ୍ଜାମ ଟାଇମରେ। ତମମାନଙ୍କୁ ବହୁତ ଥର କହୁଛି, ଲେଖିକି ବେଶୀ ଟାଇମ ନେବନି। ଡାଇରେକ୍ଟ ତମମାନେ ମାଇଣ୍ଡରେ ଖାଲି ଭାବିକି କେତେ କଣ ହବ, ଏତିକି ଯାହା ଅଛି ତମମାନେ ଟିକେ ଭାବିଦେବ, ଭାବିକି ଶୀଘ୍ର କରିଦେବ। ତ ମୁଁ ବୁଝେଇଲା ବେଳେ ଅଧିକ ଟାଇମ ତମମାନଙ୍କୁ ନେଇଯାଉଛି। ତ ଆଶା କର ତମମାନେ ବୁଝିପାରୁଥିବ, ଏତିକି ପାଞ୍ଚଟି କ୍ୱେଶ୍ଚିନ୍ ବି ବୁଝିପାରୁଥିବ। ବହୁତ ଇଜି ତମମାନଙ୍କୁ କହିଛି। ଯଦି ବୁଝିପାରୁନ, ଫାଷ୍ଟରୁ ତମମାନେ ଦେଖ, ଫାଷ୍ଟରୁ ଦେଖ, ଯାହାଦ୍ୱାରା ତମମାନେ ଜାଣିପାରିବ ବହୁତ ଇଜିରେ। ଯୋଉଟା ମୁଁ ଡି ଦେଲି, ଡି ଯୋଉଟା ଦେଲି ତମମାନେ, ଏଇଟା ହଉଛି ଡି ଅପସନ 5 ନମ୍ବରଟା। ସେମିତି ସବୁ କ୍ୱେଶ୍ଚିନ୍ ତମମାନେ ସଲ୍ଭ କରିପାରୁଥିବ, ଇଜିରେ ତମମାନେ କରିପାରିବ। ତ ଜାଣିପାରିଲ, ବହୁତ ଇଜିରେ ଜାଣିପାରିଲ। ଯଦି ତମମାନଙ୍କର ଏକ୍ଜାମ ପାଖେଇ ଆସୁଛି, ବହି ପଢି ପାରୁନ, ଏମିତି ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ମୁଁ ତାକୁ ତମମାନଙ୍କୁ ଦେବି। ସେଗୁଡ଼ିକ ତମମାନେ କଣ କରିବ, ସେଗୁଡ଼ିକ ପ୍ରାକ୍ଟିସ କରିବ, ତମମାନେ ଏକ୍ଜାମରେ ଭଲ ରେଜଲ୍ଟ ରଖିବ। ଏତିକି ହିଁ ଆଜି ପାଇଁ ଏତିକି। ତ ଭଲ ରୁହ, ପ୍ରାକ୍ଟିସ ମଧ୍ୟ ଏକ୍ଜାମ ପାଇଁ କର। ତ thanks all of you.